ସମୁଦ୍ର ଗର୍ଜନ କରି ଲହଡ଼ି ଗାଁକୁ ମାଡ଼ି ଆସିବ। ଜୁଲାଇ ମାସରେ ସମୁଦ୍ର ପାଣି ଗାଁ ଗଣ୍ଡାରେ ପଶିବ। ସତ ହେବ କି ଏହି ଭବିଷ୍ୟବାଣୀ? ସାବଧାନ, ସମୁଦ୍ରରୁ ଉଚ୍ଚ ଜୁଆର ଉଠିବ, ସମୁଦ୍ର ଅଶାନ୍ତ ହେବ, ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସିବ, ଗାଁ ଗଣ୍ଡାରେ ପାଣି ପଶିବ, ସମସ୍ତେ ଭୟଭୀତ ହେବେ, ପାଣିର ସୁଅ ଛୁଟିବ, ସମୁଦ୍ର ଗର୍ଜନ କରି ମାଡ଼ି ଆସିବ। ହୋଇଯାଆନ୍ତୁ ସାବଧାନ, ଭୟଙ୍କର ଭବିଷ୍ୟବାଣୀ କରୁଛି ଭୟଭୀତ। ଜୁଲାଇ ମାସରେ ବିପଦ ମାଡ଼ି ଆସି ସବୁ କିଛି ଛାରଖାର କରିଦେବ। ତେବେ ଏମିତି କିଛି ଭବିଷ୍ୟବାଣୀକୁ ନେଇ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଗତ ଗୁରୁବାର ଅହମ୍ମଦାବାଦରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାରା ଦେଶରେ ଭୟର ବାତାବରଣ ରହିଛି। ଲୋକେ ବିମାନରେ ଯାତ୍ରା କରିବାକୁ ଡରୁଥିବା ସାମ୍ନାକୁ ଆସିଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ଦାବି କରାଯାଇଛି ଯେ 2025 ବର୍ଷଟି ଦୂରସ୍ଥାନ ଯାତ୍ରା ପାଇଁ ଅନୁକୂଳ ନୁହେଁ। ଏ ବର୍ଷ ଅନେକ ବଡ଼ ବଡ଼ ଦୁର୍ଘଟଣା ଦେଖିବ ବିଶ୍ୱ। ଏଭଳି ଅନେକ ଦାବି ମଧ୍ୟରେ ଏକ ଭବିଷ୍ୟବାଣୀ ଶୁଣି ସମସ୍ତଙ୍କ ଛାତିରେ ଛନକା ପଶିଛି। ଜୁଲାଇ 5ରେ ଭୂକମ୍ପ ହେବା ସହ ସୁନାମି ଆସିବ ବୋଲି ଭବିଷ୍ୟବାଣୀ କରାଯାଇଛି। ଜଣେ ରହସ୍ୟମୟ ଜାପାନୀ ମଙ୍ଗା କଳାକାର ରୟୁ ତାତସୁକି, ଯାହାକୁ ସୋସିଆଲ ମିଡିଆରେ ନୂତନ ବାବା ଭେଙ୍ଗା ବୋଲି କୁହାଯାଇଛି, ଭବିଷ୍ୟବାଣୀ କରିଛନ୍ତି ଯେ ଜୁଲାଇ 5, 2025ରେ ଜାପାନରେ ଏକ ବଡ଼ ସୁନାମି କିମ୍ବା ଭୂମିକମ୍ପ ଆସିପାରେ। ତାଙ୍କର କସିମ୍ ସିରିଜ୍ ଦି ଫ୍ୟୁଚର ଆଇସରେ ଏହି ଦାବି ସାରା ବିଶ୍ୱରେ, ବିଶେଷ କରି ଜାପାନକୁ ଯାତ୍ରା କରିବାର ଯୋଜନା କରୁଥିବା ଲୋକଙ୍କ ମଧ୍ୟରେ ଚିନ୍ତାର ବାତାବରଣ ସୃଷ୍ଟି କରିଛି। ରୟୁ ତାତସୁକିଙ୍କ ଭବିଷ୍ୟବାଣୀକୁ ଗମ୍ଭୀରତାର ସହ ନିଆଯାଇଛି, କାରଣ ସେ 2011ର ବିନାଶକାରୀ ଟୋହୋକୁ ଭୂମିକମ୍ପ ଏବଂ ସୁନାମିର ପୂର୍ବାନୁମାନ କରିଥିଲେ। ସେ ଦୁଃଖଦ ଘଟଣାରେ 18,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଫୁକୁସିମା ପରମାଣୁ କେନ୍ଦ୍ରରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏହା ସହ ସେ 1995 କୋବେ ଭୂମିକମ୍ପ, 2020ରେ କରୋନା ମହାମାରୀ ଓ ଫ୍ରେଡି ମର୍କ୍ୟୁରୀଙ୍କ ମୃତ୍ୟୁର ଭବିଷ୍ୟବାଣୀ କରିଥିଲେ। ରୟୁଙ୍କ ପୂର୍ବାନୁମାନ ଯୋଗୁଁ ଜୁଲାଇ ମାସର ଜାପାନକୁ ବିମାନ ବୁକିଂ 83% ହ୍ରାସ ପାଇଛି। ହଂକଂରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା 50% ପର୍ଯ୍ୟନ୍ତ ହ୍ରାସ ପାଉଛି। ଅନେକ ଯାତ୍ରୀ ଏପ୍ରିଲ ମେ ଛୁଟି ପାଇଁ କରାଯାଇଥିବା ବୁକିଂକୁ ମଧ୍ୟ ବାତିଲ କରିଛନ୍ତି। ତେଣୁ ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି ଏହି ଭବିଷ୍ୟବାଣୀକୁ ନେଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।